ବ୍ୟବସାୟ କରିବା ଏତେ ସହଜ କଥା ନୁହେଁ, କାରଣ ଆପଣ ଯେକୌଣସି ବ୍ୟବସାୟ ବି କରନ୍ତୁ, ତା ମଧ୍ୟରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଥିବେ। ଆଉ ପ୍ରତିଦ୍ୱନ୍ଦ୍ୱୀଙ୍କୁ କାଟିକି ଆପଣ କେମିତି ଆଗକୁ ଯିବେ, ସେଇଟା ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ସେ ଯେକୌଣସି ବ୍ୟବସାୟ ହେଉ, ଆପଣ ଷ୍ଟ୍ରିଟ୍ ଫୁଡ଼ର ବ୍ୟବସାୟ କଥା କୁହନ୍ତୁ ବା ଯେକୌଣସି ବ୍ୟବସାୟ, ସେଥିରେ ଆପଣଙ୍କୁ ଗୋଟେ ପ୍ରତ୍ୟେକ ଦିନ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼େ। ଆଉ ନିଜ ବ୍ୟବସାୟକୁ ସଫଳ କରିବା ପାଇଁ ମଧ୍ୟ ବ୍ୟବସାୟୀମାନେ ଭିନ୍ନ ଭିନ୍ନ ଉପାୟ ଆପଣେଇଥାନ୍ତି ଯେ କେମିତି କ'ଣ କରିକି ସେମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବେ ଏବଂ ତାଙ୍କ ଜିନିଷ କେମିତି ଅନ୍ୟଠାରୁ ଭିନ୍ନ ହେବ, ସେ ଦିଗ ପ୍ରତି ଧ୍ୟାନ ଦିଅନ୍ତି। କିନ୍ତୁ ଏସବୁ ଭିତରେ ପଞ୍ଜାବର ପଟିଆଲାରୁ ଗୋଟେ ଚିତ୍ର ଆସିଛି, ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ସାଧାରଣ କଥା, ଆମେ ଯେତେବେଳେ ଗୋଟେ ଚାଟ୍ ବାଲାକୁ ଦେଖୁ, ଆମେ କେମିତି ଦେଖୁ? ଯେଉଁମାନେ ରାସ୍ତା କଡ଼ରେ ଖାଦ୍ୟ ବିକ୍ରି କରୁଛନ୍ତି, ଚାଟ୍, ଗୁପଚୁପ୍ ଏସବୁ ଜିନିଷ ବିକ୍ରି କରୁଛନ୍ତି, ଗୋଟେ ସାଧାରଣ ବେଶ ପୋଷାକରେ ଆମେ ଦେଖିଥାଉ। କିନ୍ତୁ ପଞ୍ଜାବର ପଟିଆଲାରେ ଜଣେ 22 ବର୍ଷୀୟ ଯୁବକଙ୍କୁ ଗୋଟେ ଭିନ୍ନ ଅବତାରରେ, ଭିନ୍ନ ରୂପରେ ଦେଖିବାକୁ ମିଳିଛି। ସେ ବି ଚାଟ୍ ବିକୁଛନ୍ତି, କିନ୍ତୁ ସୁଟ୍ ବୁଟ୍ ପିନ୍ଧିକି। ଆଜ୍ଞା ହଁ, ରାସ୍ତା କଡ଼ରେ ଠେଲା ଲାଗିଛି, ସେଥିରେ ବିଭିନ୍ନ ପ୍ରକାରର ଚାଟ୍ ବିକ୍ରି ହେଉଛି। ହେଲେ ଯିଏ ଚାଟ୍ ବିକ୍ରି କରୁଛନ୍ତି, ତାଙ୍କୁ ସୁଟ୍ ବୁଟ୍ରେ ଦେଖିବାକୁ ମିଳୁଛି। ଏକଦମ ଟିପଟପ୍ ହେଇକି ସୁଟ୍ ବୁଟ୍ରେ ସେ ଚାଟ୍ ପ୍ରସ୍ତୁତ କରୁଛନ୍ତି ଆଉ ଲୋକଙ୍କୁ ମଧ୍ୟ ଦେଉଛନ୍ତି। ତେବେ ଏଭଳି ଗୋଟେ ସୁଟ୍ ପିନ୍ଧିକି ତାଙ୍କର ଏଭଳି ନିଜର ବ୍ୟବସାୟ କରିବା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ରାସ୍ତାରେ ଯାଉଥିବା ଲୋକ ମଧ୍ୟ ତାଙ୍କୁ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ବା ଘଡ଼ିଏ ପାଇଁ ଅନେଇବ ଯେ ଆରେ, ଏଭଳି ଭାବରେ ଇଏ ଖାଉଛନ୍ତି ନା ବିକ୍ରି କରୁଛନ୍ତି? ଗୋଟେ ଏମିତି ଦ୍ୱନ୍ଦ୍ୱ ବି ସାମ୍ନାକୁ ଆସେ। ତେବେ ଏଇ 22 ବର୍ଷୀୟ ଯୁବକ ଜଣକ ସୁଟ୍ ବୁଟ୍ ପିନ୍ଧିକି ରାସ୍ତା କଡ଼ରେ ନିଜ ଠେଲା ଗାଡ଼ିରେ ଚାଟ୍ ଆଉ ଗୁପଚୁପ୍ ବିକ୍ରି କରୁଛନ୍ତି। ଜଣେ ୟୁଟ୍ୟୁବର ନିକଟରେ ତାଙ୍କର ଏ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଆଉ ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ଆଉ ତାପରେ ମଧ୍ୟ ତାଙ୍କ ଦୋକାନରେ ଭିଡ଼ ବି ବଢ଼ିଛି। ତେବେ ତାଙ୍କର ଏମିତି ବେଶଭୂଷା ଦେଖିକି ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ସୁଟ୍ ବୁଟ୍ ପିନ୍ଧିକି ସେ କାହିଁକି ବ୍ୟବସାୟ କରୁଛନ୍ତି ତାଙ୍କୁ ପଚରାଯାଇଥିଲା, ସେ ତାର ଉତ୍ତରରେ କହିଥିଲେ ଯେ ନିଜ ବିଜନେସକୁ ସଫଳ କରିବା ପାଇଁ ସେ ଏଭଳି କରୁଛନ୍ତି। ତାଙ୍କ ପାଖରେ ହୋଟେଲ ମ୍ୟାନେଜମେଣ୍ଟର ସାର୍ଟିଫିକେଟ୍ ବି ଅଛି ଏବଂ ସେ ଜଣେ ହୋଟେଲ ମ୍ୟାନେଜମେଣ୍ଟର ଛାତ୍ର। ତେଣୁକରି ଏଭଳି ଭାବରେ ତାଙ୍କର ବିଜନେସ୍ କରିବାକୁ ଚାହୁଁଛନ୍ତି ଆଉ ବିଜନେସକୁ ବା ବ୍ୟବସାୟକୁ ସଫଳ କରିବା ପାଇଁ ସେ ଏମିତି ସୁଟ୍ ବୁଟ୍ରେ ବିକ୍ରି କରୁଛନ୍ତି। ଏ ଯେଉଁ ସୁଟ୍ ବୁଟ୍ରେ ଆପଣ ଯୁବକ ଜଣକୁ ଦେଖୁଛନ୍ତି, ଇଏ ହେଉଛନ୍ତି 22 ବର୍ଷୀୟ ମନଜିନ୍ଦର ସିଂ। ସେ ତାଙ୍କ ବଡ଼ ଭାଇଙ୍କ ସହିତ ମିଶି ଏଭଳି ଗୋଟିଏ ବ୍ୟବସାୟ କରିବା ପାଇଁ ଆଗେଇ ଆସିଲେ। ସେମାନେ ତାଙ୍କ ଦୋକାନରେ ଚାଟ୍ର ବିଭିନ୍ନ ଭେରାଇଟି ରଖିଲେ। ବିଭିନ୍ନ ପ୍ରକାରର ଚାଟ୍ ଆପଣ ମନଜିନ୍ଦରଙ୍କ ଦୋକାନରେ ପାଇବେ। ଦୁହିଁଙ୍କର ଦୁଇ ଭାଇ ମିଶିକି ଗୋଟେ ଏଭଳି ପ୍ରୟାସ କଲେ ଆଉ ତାଙ୍କର ଏଭଳି ପ୍ରୟାସକୁ ମଧ୍ୟ ଲୋକମାନେ ପସନ୍ଦ କରିଛନ୍ତି। ଦୁଇ ଜଣ ଯାକ ଭାଇ ପଟିଆଲାର ମୋହାଲିରେ ଏକ ଚାଟ୍ ଦୋକାନ କରିଛନ୍ତି ଆଉ ସେମାନେ ଲୋକଙ୍କୁ କିଛି ନୂଆ ସ୍ୱାଦ ଚଖେଇବା ପାଇଁ ମଧ୍ୟ ତାଙ୍କର ପ୍ରୟାସ ଜାରି ରହିଛି। ଆଉ ଏଇ କ୍ରମରେ ଦୁଇ ଭାଇ ମିଶିକି ଗୋଟେ ଏଭଳି ପ୍ରସ୍ତୁତି କରିଛନ୍ତି ବା ଏଭଳି ଗୋଟେ ଯୋଜନା କଲେ ଏବଂ ସମସ୍ତେ, କାରଣ ମୋହାଲି ରାସ୍ତାରେ ଏମିତି ଅନେକ ଚାଟ୍ ବାଲା ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ଚାଟ୍ ତିଆରି କରୁଛନ୍ତି, କିନ୍ତୁ ଏମାନଙ୍କର ଚାଟ୍ କାହିଁକି ଲୋକ ଆସିବେ ଖାଇବାକୁ ଏବଂ ଅନ୍ୟ ଚାଟ୍ ଠାରୁ ଏମାନଙ୍କର କ'ଣ ଭିନ୍ନ, ତାକୁ ନେଇ ଦୁଇ ଜଣ ଭାଇ ଗୋଟେ ଚିନ୍ତା କଲେ। ଏବଂ ଯେହେତୁ ସାନ ଭାଇ ମଞ୍ଜିନ୍ଦରଙ୍କ ପାଖରେ ଡିଗ୍ରୀ ରହିଛି ହୋଟେଲ ମ୍ୟାନେଜମେଣ୍ଟର, ତେଣୁକରି ଦୁଇ ଭାଇ ମିଶି ଗୋଟେ ଠେଲା ଗାଡ଼ିରେ ଗୁପଚୁପ୍ ଆଉ ଚାଟ୍ର ବିଭିନ୍ନ ପ୍ରକାର ରଖିଲେ, ଅର୍ଥାତ୍ ଭେରାଇଟି ଚାଟ୍ ଏମାନେ ରଖିଲେ। ଆଉ ସବୁଠୁ ଏମାନଙ୍କର ମୁଖ୍ୟ ଆକର୍ଷଣ ହେଉଛି ଯେ ସୁଟ୍ ବୁଟ୍ରେ ଏମାନେ ଚାଟ୍ ବିକ୍ରି କରୁଛନ୍ତି, ଯାହାଫଳରେ ଏମାନଙ୍କ ଦୋକାନରେ ଏମିତି ତ ଭିଡ଼ ଜମୁଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓ ବା ଏଇ ଫଟୋ ଗୁଡ଼ିକ ଭାଇରାଲ ହେବା ପରେ ତାଙ୍କ ଦୋକାନରେ ଆହୁରି ଲୋକଙ୍କ ଭିଡ଼ ଜମୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।